ଅପରେସନ ସିନ୍ଦୁରର ବଦଲା ନେଉଛି ପାକିସ୍ତାନ। ଇସଲାମାବାଦରେ ଭାରତୀୟ ହାଇ କମିଶନ କର୍ମଚାରୀଙ୍କ ଉପରେ ବଢ଼ିଲା ସର୍ଭେଲାନ୍ସ। ଗ୍ୟାସ୍, ପାଣି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଉପରେ କଟକଣା। କୂଟନୀତିଜ୍ଞମାନଙ୍କ ଘର ଆଗରେ କଡ଼ା ପୁଲିସ ବନ୍ଦୋବସ୍ତ। ପାକିସ୍ତାନ ସେନା ମୁଖ୍ୟ ମୁନିରଙ୍କ ଉଦ୍ଧତକୁ ଭାରତର କଡ଼ା ଜବାବ। ସହିବନି ନ୍ୟୁକ୍ଲିୟର ବ୍ଲାକମେଲ। ବନ୍ଧୁ ରାଷ୍ଟ୍ର ଆମେରିକାରୁ ଆଣବିକ ଆକ୍ରମଣ ଧମକକୁ ଦୁଃଖଦ କହିଲା ଏମ୍ଇଏ। ଭାରତକୁ ମର୍ସିଡିଜ୍ କାର୍ ଏବଂ ପାକିସ୍ତାନକୁ ଡମ୍ପ ଟ୍ରକ୍ ସହିତ ତୁଳନା କରି ଟ୍ରୋଲ ହେଲେ ପାକ୍ ସେନା ମୁଖ୍ୟ। ଖୁବ୍ ଶୀଘ୍ର ପୁରୁଣା ଆୟକର ଆଇନର ସ୍ଥାନ ନେବ ନୂଆ ଆୟକର ଆଇନ। ଲୋକସଭାରେ ନୂଆ ଆୟକର ବିଲ୍ ଗୃହୀତ। ଅଣାଯାଇଛି ଢାଞ୍ଚାଗତ ସୁଧାର। 819ଟି ଧାରାକୁ କମାଇ 536ଟି କରାଯାଇଛି। ଡିଜିଟାଲ ଫାଷ୍ଟ ଫେସଲେସ୍ ଆସେସମେଣ୍ଟ ବ୍ୟବସ୍ଥା ସହିତ ଦୁର୍ନୀତି କମାଇବା ଏବଂ କମ୍ପ୍ଲାଏନ୍ସ ବଢ଼ାଇବାକୁ ଗୁରୁତ୍ୱ। କାର୍ଯ୍ୟାନୁଷ୍ଠାନ ପୂର୍ବରୁ ନୋଟିସ୍ ଦେବାକୁ ପଡ଼ିବ। ଆୟ ଭିତ୍ତିରେ ସଂରକ୍ଷଣ ପାଇଁ ସୁପ୍ରିମକୋର୍ଟରେ ଆବେଦନ। ସରକାରୀ ଚାକିରି ସଂରକ୍ଷଣରୁ ଅନୁସୂଚିତ ଜାତି ଓ ଜନଜାତିର ଅଧିକ ଆୟ ବର୍ଗର ଆବେଦନକାରୀଙ୍କୁ ବାଦ୍ ଦେବାକୁ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ଆବେଦନ ଗ୍ରହଣ କରି ଅକ୍ଟୋବର 10 ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ ଜାରି କଲେ ସୁପ୍ରିମକୋର୍ଟ। ଭୋଟ ଚୋରି ବିରୋଧରେ ଇଣ୍ଡିଆ ମେଣ୍ଟର ବିଶାଳ ମୋର୍ଚ୍ଚା। ରାହୁଲଙ୍କ ନେତୃତ୍ୱରେ ସଂସଦରୁ 300 ଏମ୍ପିଙ୍କ ରାଲି। ବ୍ୟାରିକେଡ୍ କରି ଅଟକାଇଲା ପୋଲିସ। ସଂସଦ ମାର୍ଗ ପୋଲିସ ଥାନାରେ ରାହୁଲ, ପ୍ରିୟଙ୍କାଙ୍କ ସମେତ ବହୁ ନେତା ଅଟକ। ସତ୍ୟ ପ୍ରତି ନିର୍ବାଚନ କମିଶନ ଭୟଭୀତ କହିଲେ ବିରୋଧୀ ଦଳ ନେତା। ରାହୁଲ ଏବଂ ଇଣ୍ଡିଆ ମେଣ୍ଟକୁ ବିଜେପିର ଟାର୍ଗେଟ। ଏବଂ ବଢ଼ିଲା କମେଡିଆନ କପିଲ ଶର୍ମାଙ୍କ ସୁରକ୍ଷା ବ୍ୟବସ୍ଥା। କାନାଡାରେ ଥିବା ରେସ୍ତୋରାଁରେ ଗୁଳିମାଡ଼ ଘଟଣାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ଦାବି ପରେ କପିଲଙ୍କ ସୁରକ୍ଷା ବଢ଼ାଇଲା ମୁମ୍ବାଇ ପୋଲିସ। କପିଲ୍ସ କ୍ୟାଫେ ଉପରେ ଫାୟାରିଂ ଘଟଣାର ତଦନ୍ତ କରୁଛି କାନାଡା ପୋଲିସ। ଏଯାଏ ହୋଇନାହିଁ କୌଣସି ଗିରଫଦାରୀ।